ଇଡି ଜାଲରେ ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକ। ତାଙ୍କ ଘର ଓ ଅଫିସରେ ଇଡିର ଚଢ଼ାଉ। ମନି ଲଣ୍ଡରିଂ ମାମଲାରେ ଚାରିଟି ସ୍ଥାନରେ ଚଢ଼ାଉ କରାଯାଉଛି। ଆଜି ସକାଳୁ ଯୋଡ଼ାର ଦୁଇଟି ସ୍ଥାନ ଏବଂ ଭୁବନେଶ୍ୱରର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଏବେ ବି ଚଢ଼ାଉ ଜାରି ରହିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ସୁନିତା, ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକଙ୍କର ଚାରୋଟି ସ୍ଥାନରେ ଆଜି ସକାଳ 8ଟାରୁ ଚାଲିଛି ଇଡିର ମାରାଥନ ରେଡ୍। ମନି ଲଣ୍ଡରିଂ ମାମଲାରେ ଚାଲିଛି ରେଡ୍। ଆମେ ଅଛୁ ଏଠାରେ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଜିତୁ ପଟ୍ଟନାୟକଙ୍କର ଯେଉଁ ସୂର୍ଯ୍ୟନଗର 119 ବି ଏଇ ଘରେ ଏଠାରେ ଚାଲିଛି ରେଡ୍ ଚାଲିଛି। ଇଡିର ଟିମ୍ ସେଠାରେ ପହଞ୍ଚି ରେଡ୍ କରୁଛି। ବିଶେଷ କରି ଖଣି ମାମଲାରେ ହେରଫେରକୁ ନେଇକରି ହେଉଛି ରେଡ୍। ଏଠାରେ ଇଡିର ଅଧିକାରୀମାନେ ରହିଛନ୍ତି। ଭୁବନେଶ୍ୱରର ଆଉ ଗୋଟେ 134 ଘରେ ମଧ୍ୟ ଚାଲିଛି ରେଡ୍। ସେଇଭଳି ଭାବରେ ଯୋଡ଼ାର ଦୁଇଟି ଜାଗାରେ ମଧ୍ୟ ଚାଲିଛି ରେଡ୍। ବିଶେଷ କରି ତାଙ୍କର ଦୀର୍ଘ ଦିନ ଧରି ସେ ଖଣି ବ୍ୟବସାୟରେ ଥିଲେ, ସେଥିରେ କୌଣସି ଆର୍ଥିକ ହେରଫେର ହୋଇଛି, ସେଇ ଆର୍ଥିକ ହେରଫେର ନେଇକି ମନି ଲଣ୍ଡରିଂ ନେଇକରି ସେ ନେଇକରି ତାଙ୍କୁ ରେଡ୍ କରୁଛି।
ନିୟମ ଅଛି, ଏଇ ନିୟମଟା ତ ଦୁରୁପଯୋଗ ହେଉଥିଲା, ସେଥିପାଇଁ ହଟେଇଦେଲେ। ନିହାତି ଭାବରେ ଇଡି ଜାଲରେ ଖଣି ବ୍ୟବସାୟୀ ଜିତୁ ପଟ୍ଟନାୟକ। ତାଙ୍କ ଘର ଅଫିସରେ ଇଡିର ଚଢ଼ାଉ। ମନି ଲଣ୍ଡରିଂ ମାମଲାରେ ଚାରିଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ।